ମହାପ୍ରସାଦ ଯାଞ୍ଚକୁ ନେଇ ବଡ଼ ଖବର। ତିରୁପତିଙ୍କ ପ୍ରସାଦରେ ଅପମିଶ୍ରଣ ଅଭିଯୋଗ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦରେ ନିମ୍ନମାନର ଘିଅ ଏବଂ ବିଭିନ୍ନ ସାମଗ୍ରୀ ମିଶୁଥିବା ପ୍ରସଙ୍ଗ। ମହାପ୍ରସାଦ ଯାଞ୍ଚ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ। ମହାପ୍ରସାଦ ପ୍ରସ୍ତୁତ ପରେ ନୁହଁ, ବରଂ ପ୍ରସ୍ତୁତି ପୂର୍ବରୁ ଯାଞ୍ଚ କରାଯାଉ। ପୂର୍ବରୁ ମଧ୍ୟ ରୋଷଶାଳାକୁ ଆସୁଥିବା ବିଭିନ୍ନ ସାମଗ୍ରୀ ଯାଞ୍ଚ ଲାଗି ସେବାୟତ ନିୟୋଜିତ ଅଛନ୍ତି। ଆନନ୍ଦ ବଜାର ଶୃଙ୍ଖଳା ଆଣିବା ଲାଗି ଗତକାଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ ବୈଠକ ବସିଥିଲା। ଆନନ୍ଦ ବଜାରରେ ସହାୟତା କରୁଥିବା କର୍ମଚାରୀଙ୍କୁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ କରାଯିବା ସହିତ ବାସି ଅଭଡ଼ା ବିକ୍ରି ଉପରେ କଟକଣା ଏବଂ ଓମ୍ଫେଡ୍ ପକ୍ଷରୁ ସବସିଡି ଦିଆଯାଉ। ମହାପ୍ରସାଦ ପ୍ରସ୍ତୁତିରେ ଉତ୍ତମ ମାନ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ ନାରାୟଣ ମହାସୁଆର।
ମହାପ୍ରସାଦ ପ୍ରସ୍ତୁତିରେ ସେଇଟା ମାନ ଯାଞ୍ଚ କରାଯାଏ। ଯେତେବେଳେ ଆମର ମହାପ୍ରସାଦ ପୂର୍ବରୁ, ଯେତେବେଳେ ପ୍ରସାଦ ହେବା ପୂର୍ବରୁ, ଯେତେବେଳେ ଆମର ଯେଉଁ ଜିନିଷ ସବୁ ଯେଉଁ ଆସେ, ତାର ସ୍ୱତନ୍ତ୍ର ଆମର ସବୁ ସେବାୟତ ଅଛନ୍ତି। ସେଇ ସେବାୟତମାନେ ସବୁ ଯାଞ୍ଚ କରିକି ଆମର ଭୋଗ ଲଗାଯାଏ। ଭୋଗ ଲାଗି ସାରିଲା ପରେ ବି ମଧ୍ୟ ଆମର ଯେଉଁ ମହାସ୍ୱାର, ପାଳିଆ ମହାସ୍ୱାର, ଯେଉଁ ଦୈନିକ ଯେଉଁଦିନ ତାର ପାଳିଆ ସବୁ ପାଳିଆ ମହାସ୍ୱାର, ସେ ବି ମଧ୍ୟ କୋଠ ଭୋଗ ସହିତ ସବୁ ରୋଷ ସେ ପରିଧାନ କରି ଆମର ମହାପ୍ରଭୁଙ୍କର ଭୋଗ ଲାଗିଲା ଭଳିଆ ପ୍ରସ୍ତୁତ ହୋଇଛି କି ନାହିଁ ବୋଲେ ସେ ଯାଞ୍ଚ କରିସାରିଲା ପରେ ଆମର ପ୍ରଧାନୀକି ଖବର ଦେଲେ ପ୍ରତିହାରୀ ଆସିକି ଭୋଗ ଉଠାନ୍ତି। ଆମର ଯେଉଁ ପରମ୍ପରା ଅଛି। କିନ୍ତୁ ଏଇଟା ମହାପ୍ରସାଦକୁ ଯାଞ୍ଚ କରା ନାହିଁ। ମହାପ୍ରସାଦର ଆସୁଥିବା ସାମଗ୍ରୀ ପ୍ରସ୍ତୁତି ଯାଞ୍ଚ କରାଯାଏ। ଭୋଗ ସରିସାରିଲା ପରେ କୌଣସି ମାନର ସେମିତି ଯାଞ୍ଚ କରାଯାଏ ନାହିଁ। କିନ୍ତୁ ଆମେ ଆମ ଆଇନ ମନ୍ତ୍ରୀ ସାଙ୍ଗରେ, ଆମେ ମୁଖ୍ୟ ପ୍ରଶାସକ ସାଙ୍ଗରେ, ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଡିମାଣ୍ଡ କରିଥିଲୁ ଯେ ଏଇଟାକୁ ଯେହେତୁ ଆମର ବହୁତ ପରିମାଣରେ ଆମର ଯେହେତୁ ଭକ୍ତ ନ ଆସିବା, ବେଳେବେଳେ ଆମର ସବୁ ଯେଉଁ ରହିଯାଉଛି ବାସି ପ୍ରସାଦ, ସେଇଟାକୁ ଯାଞ୍ଚ କରିବା ପାଇଁ, ଯେଉଁଗୁଡ଼ାକ ଖାଇବା ଉପଯୋଗୀ ନୁହଁ ସେଇଟାକୁ ଯାଞ୍ଚ କରିବା ପାଇଁକା ଆମେ ସେଇଟାକୁ କହିଥିଲୁ।
ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ତିରୁପତି ମନ୍ଦିରରେ ନକଲି ଘିଅର ଘଟଣା ସାମ୍ନାକୁ ଆସିବା ପରେ ପରେ ବିଭିନ୍ନ ମନ୍ଦିରରେ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ସମସ୍ତେ ନକଲି ଘିଅକୁ ନେଇକି ମୁହଁ ଖୋଲିଲେ। ଏହି ଜାଗାରେ ପୁରୀ ଶ୍ରୀମନ୍ଦିରରେ ଯେଉଁ ଅଭଡ଼ା ତିଆରି କରାଯାଉଛି, ସେଥିରେ ଘିଅର ମାନ ପରୀକ୍ଷା ନେଇ ଏବେ ପ୍ରଶ୍ନ ତିଆରି ହେଲାଣି ଏବଂ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏ ନିଷ୍ପତ୍ତିକୁ କେମିତି ସମସ୍ତେ ଦେଖିବେ, ଯେତେବେଳେ ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ କହୁଛନ୍ତି ଯେ ପ୍ରସାଦ ପରେ ପରେ ନୁହେଁ, ରସଶାଳାକୁ ଯେତେବେଳେ ବିଭିନ୍ନ ସାମଗ୍ରୀ ଯାଞ୍ଚ ଲାଗି ଆସୁଛି ଏବଂ ତା ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ହିଁ ପ୍ରଥମେ ଘିଅକୁ ଯାଞ୍ଚ କରାଯାଉ, ଏ ନିଷ୍ପତ୍ତିକୁ ସାଧାରଣ ଲୋକ କେମିତି ଦେଖୁଛନ୍ତି?
ନିହାତି ପକ୍ଷେ ପ୍ରବୀଣ, ଯେତେବେଳେ ତିରୁପତିଙ୍କ ମହାପ୍ରସାଦରେ ଯେତେବେଳେ ଅପମିଶ୍ରଣ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଜଗନ୍ନାଥଙ୍କ ମହାପ୍ରସାଦ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ବିଭିନ୍ନ ମହଲରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆଲୋଚନା ମଧ୍ୟ ହେଲା। କିନ୍ତୁ ୟାରି ମଧ୍ୟ ଯଦି ଦେଖିବା, ମହାପ୍ରସାଦ ନିର୍ମାଣ ସମୟରେ ଅର୍ଥାତ୍ ପ୍ରସ୍ତୁତି ସମୟରେ ଯେଉଁ ସବୁ ଦ୍ରବ୍ୟ ଅର୍ଥାତ୍ ସାମଗ୍ରୀ ବ୍ୟବହାର କରାଯାଉଛି ତା ଉତ୍ତମ ମାନର ରହିଛି ନା ନାହିଁ, ତା ଉପରେ ବର୍ତ୍ତମାନ ଯାଞ୍ଚ ପାଇଁ ଯାହାକି ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହାକୁ ଦେଖିବା ଯଦି ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କିଛି ସେବାୟତ ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟ କିଛି ସେବାୟତ ଏହାକୁ ବିରୋଧ କରୁଛନ୍ତି। ଅର୍ଥାତ୍ ଦେଖିବା, ମହାପ୍ରସାଦ ପୂର୍ବରୁ ଏହାକୁ ଯାଞ୍ଚ କରାଯାଉ, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ନିକଟରେ ସମସ୍ତ ପ୍ରସ୍ତୁତି ଅର୍ଥାତ୍ ଅମୁଣିଆ, ଯାହାକୁ ପୁରୀ ଭାଷାରେ ଅମୁଣିଆ କୁହାଯାଏ, ତାହାକୁ ଯେତେବେଳେ ମହାପ୍ରସାଦ ରଖାଯାଇଥାଏ ମହାପ୍ରଭୁଙ୍କ ନିକଟରେ, ତା ଭୋଗ ହେବା ପରେ ହିଁ ମହାପ୍ରସାଦ ହୋଇଥାଏ। କିନ୍ତୁ ଏହାର ମହାପ୍ରସାଦ ହେବା ପରେ ହିଁ ମାନକୁ ଯାଞ୍ଚ କରିବା କୌଣସି ମନୁଷ୍ୟ ଯେଉଁ ରହିଛନ୍ତି ତାଙ୍କ ପ୍ରତି ଏହା କ୍ଷମତା ନଥାଏ, ଯାହାକି ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। କିନ୍ତୁ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତିର ପୂର୍ବରୁ ଯେଉଁ ସବୁ ବ୍ୟବହାର କରାଯାଉଛି ସାମଗ୍ରୀ, ଯଥା ଚାଉଳ, ଡାଲି ଏବଂ ଘିଅ ଏବଂ ବିଭିନ୍ନ ସାମଗ୍ରୀ ଯେଉଁ ସବୁ ରହିଛି ତାକୁ ଯାଞ୍ଚ କରାଯାଉ। ଏବଂ ଅନ୍ୟ ସମୟରେ ଯଦି ଆମେ ଦେଖିବା, ପୂର୍ବରୁ ଚାଉଳ ପରିଛା ରହିଛନ୍ତି ଏବଂ ଯେଉଁ ରୋଷ ଘର ପାଇକ ରହିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ପାଳିଆ ମହାସୁଆର ରହିଛନ୍ତି, ସେମାନେ ଏଇ ସମସ୍ତ ଜିନିଷକୁ ପୂର୍ବରୁ ମଧ୍ୟ ଦୀର୍ଘ ବର୍ଷ ଧରି ଏହାକୁ ଯାଞ୍ଚ କରିବାର ଯେଉଁ ପରମ୍ପରା ରହିଛି, ନିୟମ ରହିଛି, ତାହାକୁ କରୁଛନ୍ତି। କିନ୍ତୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଯେଉଁ ସବୁ ମହାପ୍ରସାଦକୁ ଯାଞ୍ଚ କରିବା ପାଇଁ ଯେଉଁ ସବୁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ତାକୁ ନେଇ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କାହିଁକିନା ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ ହୋଇସାରିଛି, ତାହାକୁ ଯେତେବେଳେ ମାନ ଯାଞ୍ଚ କରିବା କୌଣସି ମନୁଷ୍ୟ ପ୍ରତି କ୍ଷମତା ବିହୀନ ଆମେ କହିପାରିବା। କିନ୍ତୁ ମହାପ୍ରସାଦ ପ୍ରସ୍ତୁତ ପୂର୍ବରୁ ଯେଉଁ ସବୁ ସାମଗ୍ରୀ ଆସୁଛି ରୋଷ ଘରକୁ, ତାହାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ସୁଆର ମହାସୁଆର ନିଯୋଗ
ପିଣ୍ଟୁ, ପୂର୍ବରୁ ମଧ୍ୟ ଯେଉଁ ଆପଣ କଥା ଏଠି କହିଲେ, ଯାହା ନିୟମ ବା ପରମ୍ପରା ଚାଲି ଆସିଛି, ଯାହା ବି ରୋଷଶାଳାକୁ ଆସୁଛି ବିଭିନ୍ନ ସାମଗ୍ରୀ, ତାକୁ ଯାଞ୍ଚ କରିବା ଲାଗି ନିର୍ଦ୍ଦିଷ୍ଟ ସେବାୟତ ଅଛନ୍ତି, କିନ୍ତୁ ସେମାନେ କେଉଁଭଳି ଭାବରେ ଯାଞ୍ଚ କରନ୍ତି, ଏ ପୁରା ପ୍ରକ୍ରିୟାଟି କେମିତି ଥାଏ, କିଛି କହିହେବ କି ଏ ସମ୍ପର୍କିତ? ଏବଂ ଯଦି ଏଠି ଘିଅକୁ ଯାଞ୍ଚ କରାଯାଉଛି ବା କୌଣସି ନିର୍ଦ୍ଦିଷ୍ଟ ସାମଗ୍ରୀର ମାନକୁ ଯାଞ୍ଚ କରାଯିବାକୁ ନେଇକି ମଧ୍ୟ କୁହାଗଲା।
ବା ଏଭଳି କିଛି ନିଷ୍ପତ୍ତି ନିଆଗଲା, ଏ ପ୍ରକ୍ରିୟାକୁ କେମିତି ଆଗକୁ ନିଆଯିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ, କାହିଁକିନା ଯେତେବେଳେ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହୁଏ, ବିଭିନ୍ନ ସୁପକାର ମାନେ ରହିଛନ୍ତି, ସେମାନେ ବିଭିନ୍ନ ସାମଗ୍ରୀ ନେଇ ରୋଷଶାଳାକୁ ପ୍ରବେଶ କରନ୍ତି। କାହିଁକିନା ଦେଖିଥିବେ, ମହାପ୍ରସାଦ ପାଇଁ ଚାଉଳ ଦରକାର ଏବଂ ଆବଶ୍ୟକ ଡାଲି ଦରକାର ଏବଂ ବିଭିନ୍ନ ତରକାରୀ ଯେଉଁ ରନ୍ଧାଯାଉଛି ତା ପାଇଁ ମଧ୍ୟ ବିଭିନ୍ନ ସାମଗ୍ରୀ ଦରକାର। ତ ଏଇ ଯେତେବେଳେ ସମସ୍ତ ର ମ୍ୟାଟେରିଆଲ ଯେତେବେଳେ ରୋଷ ଘରକୁ ଆସୁଛି, ତା ପୂର୍ବରୁ ଯେଉଁ ରହିଛନ୍ତି ରୋଷ ଯେଉଁ ପାଇକ ରହିଛନ୍ତି ଏବଂ ଚାଉଳ ପରିଛା ରହିଛନ୍ତି ଏବଂ ଯଦି ଆମେ ଦେଖିବା ପାଳିଆ ମହାସ୍ୱାର ରହିଛନ୍ତି, ଏ ସମସ୍ତ ସାମଗ୍ରୀକୁ ଟିକିନିକି ଭାବେ ଯାଞ୍ଚ କରିଥାନ୍ତି। କାହିଁକି ନା କାରଣ ନିମ୍ନମାନର କେଉଁ ଯଦି ସୁପକାର ଆଣିଥିବେ, ତାକୁ ବର୍ଜନ କରାଯିବ, ମହାପ୍ରଭୁଙ୍କ ନିକଟରେ ଏହା ଉପସ୍ଥାପନ କରାଯିବ, ମହାପ୍ରଭୁଙ୍କୁ ନୈବେଦ୍ୟ ରୂପେ ଏହାକୁ ପ୍ରଦାନ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଭକ୍ତ ସମାଜ ଏହାକୁ ମହାପ୍ରସାଦ ରୂପେ ପାଇଥାନ୍ତି। କିନ୍ତୁ ଯେଉଁଭଳି ଅଭିଯୋଗ ଆସିଥିଲା ଯେ ଉତ୍ତମ ମାନର ଘିଅ କି ବ୍ୟବହାର କରିବା ପାଇଁ, କିନ୍ତୁ କୋଠ ଭୋଗ ଯେ ଯେତେବେଳେ ଆପଣ ଜାଣିଥିବେ ସମସ୍ତ ସ୍ପଷ୍ଟୀକରଣ ରଖାଯାଉଛି ଶ୍ରୀମନ୍ଦିର ଏବଂ ମହାସ୍ୱାର ନିଯୋଗ ପକ୍ଷରୁ, କାରଣ ରୋଷ ଭୋଗ ଯେତେବେଳେ ପ୍ରସ୍ତୁତ କରାଯାଉଛି ସେ ସମୟରେ ସ୍ୱତନ୍ତ୍ର ଶୁଦ୍ଧ ଘିଅ ପ୍ରସ୍ତୁତ କରାଯାଉଛି। କିନ୍ତୁ ଯେଉଁ ସବୁ ସମୟରେ ଭୋଗ ମଣ୍ଡପ କୁହନ୍ତୁ, ଦ୍ୱିତୀୟ ଭୋଗ ମଣ୍ଡପ କୁହନ୍ତୁ, ଯେ ସମୟରେ ଭକ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ସମସ୍ତ ମହାପ୍ରସାଦ, ସେଥିରେ ଅଭିଯୋଗ ଆସୁଛି ଯେ ଅନେକ ସେବାୟତ ତା ଦେହରେ ନିମ୍ନମାନର ଘିଅ ବ୍ୟବହାର କରୁଛନ୍ତି। କିନ୍ତୁ ଏହାରି ଉପରେ ଗତକାଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଯେତେବେଳେ ବୈଠକ ବସିଥିଲା ଏବଂ ବୈଠକରେ ତିନୋଟି ଦିଗକୁ ଧ୍ୟାନ ଦିଆଯାଇଛି। ଯଦି ଆମେ ଦେଖିବା, ମହାପ୍ରସାଦ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଇଛି, ଉତ୍ତମ ମାନର ସମସ୍ତ ସାମଗ୍ରୀ ବ୍ୟବହାର କରାଯିବା ସହିତ ସୁଆର ମହାସୁଆର ନିଯୋଗ ପକ୍ଷରୁ ବାସି ଅଭଡ଼ା ଯେଉଁ ସବୁ ବ୍ୟକ୍ତି ବିଶେଷ ମାନେ ବିକୁଛନ୍ତି ତାଙ୍କରି ଉପରେ ଧ୍ୟାନ ଦେବାର ଏକ ପ୍ରକାର ଆବଶ୍ୟକତା ରହିଛି।
କିନ୍ତୁ ଘିଅର ମାନକୁ ନେଇକି ଗୁରୁତ୍ୱର ସହିତ ସୁଆର ମହାସୁଆର ନିଯୋଗ ନେଉଛି ନା ନିଜେ ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛି ଯେ ସୁଆର ମହାସୁଆର ନିଯୋଗ ଯାହା କହୁଛି ତା ଉପରେ ଗୁରୁତ୍ୱ ଦେବା କଥା?
ଅନ୍ୟପଟେ ଯେଉଁ ଦେଖନ୍ତୁ, ଯେତେବେଳେ ମହାପ୍ରସାଦ ନେଇ ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଇଛି, ତ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛି। କିନ୍ତୁ ସବୁଠୁ ବଡ଼ ଦାୟିତ୍ୱ ରହୁଛି ସୁଆର ମହାସୁଆର ନିଯୋଗର, କାରଣ ସେ ନିଯୋଗ ହିଁ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି। ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି ସେମାନେ ଉତ୍ତମ ମାନର ସାମଗ୍ରୀ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନ କଡ଼ା ନିର୍ଦ୍ଦେଶ ଭାବେ ପାଳନ କରୁଥିବା ବେଳେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଗତକାଲି ବୈଠକ କରାଯାଇଥିଲା ଏବଂ ବୈଠକରେ ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ସମସ୍ତ ଯେଉଁ ସୁଆର ମହାସୁଆର ନିଯୋଗର ସଦସ୍ୟମାନେ ରହିଛନ୍ତି ସେମାନେ ଯେଉଁ ଅଭଡ଼ା ପ୍ରସ୍ତୁତ କରୁଛନ୍ତି ତା ଦେହରେ ଉତ୍ତମ ମାନର ସାମଗ୍ରୀ ବ୍ୟବହାର କରିବେ। ଅନ୍ୟପଟେ
ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ଘିଅର ମାନକୁ ନେଇକି ଯେଉଁ ପ୍ରକାର ଲୋକମାନଙ୍କ ଭିତରେ ବା ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ତିଆରି ହେଉଛି, ଯେଉଁ ଧାରଣାଟି ତିଆରି ହେଉଛି, ତିରୁପତି ମନ୍ଦିର ପରେ ପରେ ଏ ଅନ୍ତତଃ ପକ୍ଷେ ଦୂର ହେବାର ଆବଶ୍ୟକତା ରହୁଛି। ଆଗାମୀ ସମୟରେ ଆଶା କରାଯାଇପାରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ଗୋଟେ ବଡ଼ ପଦକ୍ଷେପ ନେଇପାରେ, ଗୋଟେ ବଡ଼ ପ୍ରୟାସ କରାଯାଇପାରେ ଯେମିତି ଭଲ ଘିଅ ମହାପ୍ରସାଦରେ ବ୍ୟବହାର ହୋଇପାରିବ। ଆପଣଙ୍କୁ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।